ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଗାଁ ଗାଁରେ ଉତ୍ସବର ମାହୋଲ। କିଏ ଲିପାପୋଛା କରୁଛି ତ କିଏ ପତ୍ର ତୋଳିବାରେ ଲାଗିଛି, ଆଉ କିଏ ନୂଆ ଧାନ ସଂଗ୍ରହ କରିବାରେ ବ୍ୟସ୍ତ ଅଛନ୍ତି। ନୂଆ ଖାଇବେ ଓ ନୂଆ ପିନ୍ଧିବେ, ଏନେଇ ହାଟ ବଜାରରେ ବି ଭିଡ଼ ଲାଗିଛି। କଳାହାଣ୍ଡିରେ ନୂଆଖାଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚାରିଆଡ଼େ କେବଳ ଗୋଟିଏ ଦିନରେ ନୂଆଖାଇ ପାଳନ ହୋଇଥାଏ। ହେଲେ କଳାହାଣ୍ଡି ଗଡ଼ଜାତ ଅଞ୍ଚଳରେ ଭାଦ୍ରବ ଶୁକ୍ଳପକ୍ଷ ଦଶମୀ ତିଥିରେ ନୂଆଖାଇ ପାଳନ କରାଯାଇଥାଏ। ଏହି ଦିନକୁ ଧୁମଧାମରେ ପାଳନ କରିବା ସହ କଳାକାରଙ୍କ ପ୍ରୟାସ ବି ଜୋରଦାର ହୋଇଛି।
ଏଇଟା ହଉଛି ଚାଷୀମାନଙ୍କର ଗୋଟେ ବଡ଼ ପରବ। ଏ ନୂଆଖାଇ ଆସିଲେ ଆମର ସମସ୍ତଙ୍କର ଘର ବସିଆ ପିଲା ଛୁଆ ଯେତେ ଅଛୁ, ବନ୍ଧୁ ବାନ୍ଧବ ଆମର ଯେନ୍ ବାହାରକେ ଯାଇଥିସନ୍, ଭାଇ ଭଏନ ସମସ୍ତଙ୍କର ଗୋଟେ ଗୋଟେ ଶ୍ରଦ୍ଧା ଯେ ନୂଆଖାଇ ଆସବା ଆର୍ ଏ ନୂଆଖାଇ ନେ ସବୁ ଗୋଠାନେ ଠୁଲ ହେମୁ ଆର୍ ଗୋଠାନେ ନୂଆ ଖାଇମୁ।
ଘୁମୁରା ହଉଛି ଆମର ନୂଆଖାଇର ପୁରା ମେନ୍ ଆମର ନୃତ୍ୟଟା। ଆମେ ଏଇଟା ଫାଷ୍ଟରୁ ପହିଲୁ ମାସରୁ ଷ୍ଟାର୍ଟିଂ କରସୁଁ ଆମର ପୂଜା ପାଠ କରିକିରି। ସେଦିନ ଆମର ନୂଆଖାଇରେ ଆମ ପର୍ବରେ ଆମ ନୃତ୍ୟ ପରିବେଷଣ କରିକି ଲୋକେ ଖୁସି କରେସୁଁ।
ଆର୍ ଇତିର୍ ଲାଗି ଚାଲିଛେ ଜୋରଦାର ପ୍ରସ୍ତୁତି। ଘରେ ଘରେ ସଫାସୁତୁରା ସାଙ୍ଗେ ଚାଲିଛେ ଲିପା ପୋଛା। ଆର୍ ବଜାର ନେ ବି ଦେଖବାକେ ମିଲୁଛେ ନୂଆଖାଇ ବଜାରର ଭିଡ଼।
ନୂଆଖାଇ ଲଗ୍ନ ଧାର୍ଯ୍ୟ ପରେ ସବୁଠି ଉତ୍ସବର ମାହୋଲ। ସମସ୍ତ ପ୍ରସ୍ତୁତି ସହ ନୂଆଖାଇରେ ନୂଆ କପଡ଼ା ପିନ୍ଧିବାର ଏକ ପରମ୍ପରା ରହିଛି। ସେଥିରେ ପୁଣି ଏବେ ହାତବୁଣା ଲୁଗାର ବେଶ୍ ଚାହିଦା ଥିବାରୁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ବୁଣାକାର। ସମ୍ବଲପୁରୀ ଶାଢ଼ୀ ହେଉ କି କପଡ଼ା, ସବୁର ଚାହିଦା ରହିଛି। ସୁବର୍ଣ୍ଣପୁରରେ ବାନ୍ଧଶିଳ୍ପୀ, ବୁଣାକାର ସମସ୍ତେ ଲାଗି ପଡ଼ିଛନ୍ତି ସୁନ୍ଦର ସୁନ୍ଦର ଡିଜାଇନର ଲୁଗା ବୁଣିବାରେ। ଦର ବି ଗ୍ରାହକଙ୍କୁ ସୁହାଇଲା ଭଳି ରହିଛି। ଏହି ସମୟରେ ଭଲ ଦୁଇ ପଇସା ମଧ୍ୟ ରୋଜଗାର କରିଥାନ୍ତି ବୁଣାକାର।
ନୂଆଖାଇ ଲାଗି ତ ସମ୍ବଲପୁରୀ ଚାହିଦା ଅଧିକା ରହୁଛି। ଆମର ଇନ ଡ୍ରେସ୍ ବି କପଡ଼ା ବି ଅଛି। ଆମେ କହିଲେ ଆପଣମାନେ ସିଲେଇକି ବି ଆମେ ପଠେଇ ବି ଦେଇପାରମୁ। ଏଠି ସମ୍ବଲପୁରୀ କପଡ଼ା ସାଙ୍ଗେ କୁର୍ତ୍ତି ବି ମିଳିଯିବା, ଛୋଟ ଝିଅମାନଙ୍କ ଡ୍ରେସ୍ ବି ଆସିଯିବା।
ଆର୍ ଆମେ ଏଟାକେ ନୂଆଖାଇ ତିହାର ବି କହେସୁଁ। ଆର୍ ଇ ତିହାର ଯେତେବେଲେ ଭାଦ୍ରବ ମାସଟା ପଲେଇ ଆସି, ଆମର୍ ମନ ଭିତରେ ସେତ୍କି ତାମାନେ ଜାଗ୍ରତ ଉତ୍ସାହିତ ତାମାନେ ସୃଷ୍ଟି ହେସି। ଆର୍ ଯେତ୍କି ଆଗ୍କେ ଆଗ୍କେ ଦିନ ତାମାନେ ବଢ଼ିତେ ଯାଉଥିସି, ଆଉ ତାମାନେ ଆମକୁ ସେତ୍କି ଉତ୍ସାହିତ ଲାଗୁଥିସି।
ନୂଆଖାଇରେ ସମସ୍ତେ ଏକାଠି ହେବେ, ନୂଆ ଖାଇବେ ଆଉ ନୂଆ ପିନ୍ଧିବେ। ଏଭଳି ଏକାଠି ପର୍ବ ପାଳିବାର ମୁହୂର୍ତ୍ତକୁ କେହି ହାତଛଡ଼ା କରନ୍ତି ନାହିଁ। ବାହାରେ ରହୁଥିବା ଲୋକ ବି ଘରକୁ ବାହୁଡ଼ି ଆସିଥାନ୍ତି। ପାଟନାଗଡ଼ରୁ ସମୀକ୍ଷା ପ୍ରହରାଜଙ୍କ ସହ ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।